ଅଦିନରେ ରଥଯାତ୍ରାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି, ଯାହାକୁ ନେଇକି ସବୁ ଜାଗାରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆମେ ଅଛୁ ଆଇନ ମନ୍ତ୍ରୀଙ୍କ ବାସଗୃହରେ ରହିଛୁ। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଏଇ ଯେଉଁ ଅଦିନ ରଥଯାତ୍ରାକୁ ନେଇ? କ'ଣ ସାର୍ ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ମହାପ୍ରଭୁଙ୍କର ଯେଉଁଠି ଯେଉଁଠି ବିଗ୍ରହ ସ୍ଥାପନା ହେଇଛନ୍ତି, ସେ ସବୁ ଜାଗାରେ ନୀତିକାନ୍ତି ଏସବୁ ଗୋଟିଏ ସମୟରେ ହେବାର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଆମର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଇସ୍କନ ହେଡ଼କ୍ୱାର୍ଟର ତରଫରୁ ସେମାନେ 2 ବର୍ଷ ତଳେ ଗୋଟେ ସ୍ପଷ୍ଟତାର ସହିତ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ ସମସ୍ତ ଇସ୍କନ କେନ୍ଦ୍ରମାନଙ୍କୁ ଯେ ପୁରୀ ଶ୍ରୀକ୍ଷେତ୍ରର ଯାହା ନୀତିକାନ୍ତି ହେବ, ସେଇ ଅନୁଯାୟୀ ସବୁଗୁଡ଼ିକ ନିର୍ଦ୍ଧାରଣ ହେବ ବୋଲି। କିନ୍ତୁ ସେ କଥାକୁ କିଛି ଜାଗାରେ ଯେଉଁ ଭାୟୋଲେସନ୍ ହେଉଛି, ସେ ବାବଦରେ ମନ୍ଦିର ପ୍ରଶାସନ ସାଙ୍ଗରେ ବିଭାଗ ତରଫରୁ ଆମେ ଆଲୋଚନା କରିଛୁ। ବିଭାଗ ବି ସେ ଦୃଷ୍ଟିକୋଣରୁ ପୁରାପୁରି ଭାବରେ ତାକୁ କେମିତି କରାଯିବ, କ'ଣ କରାଯିବ, ସେ ବାବଦରେ ସ୍ପଷ୍ଟତା ଦେଇଛି। ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଗଜପତି ମହାରାଜ ମ୍ୟାନେଜମେଣ୍ଟ କମିଟିର ସଭାପତି ହିସାବରେ ସେ ତାଙ୍କୁ ସେ ଅନୁଯାୟୀ ଇସ୍କନକୁ ଏବଂ ସେ ଯେଉଁ ବିଭିନ୍ନ କ୍ଷେତ୍ରକୁ ସେଠି ଚିଠି ଲେଖିବା ଆରମ୍ଭ କରିଛନ୍ତି। ଏବଂ ସେ ପ୍ରକ୍ରିୟାକୁ ଆଧାର କରିକି ବିଭିନ୍ନ ଜାଗାରେ ବିଶ୍ୱ ସାରା ଏ ବାବଦରେ ଲୋକଙ୍କର ପ୍ରତିକ୍ରିୟା ବି ଆସିବା ଆରମ୍ଭ ହୋଇଛି। ତେଣୁକରି ସେ ସବୁକୁ ଆଖି ଆଗରେ ରଖିକି ଏ କଥା ମୁଁ ଭାବୁଛି ଇସ୍କନର ଯେଉଁ ଯେଉଁ କ୍ଷେତ୍ରରେ ଏମାନେ କରୁଛନ୍ତି, ସେ କଥାକୁ ବନ୍ଦ କରିବେ। ଯଦି ସେ କଥା ବନ୍ଦ ନ ହେବ, ସେ ବାବଦରେ ମନ୍ଦିର ପ୍ରଶାସନ ଯେମିତି ଆକ୍ସନ୍ ନେବାକୁ ଚାହିଁବ, ଆମେ ସେଥିରେ ସମ୍ପୂର୍ଣ୍ଣ ରୂପେ ସହମତ ଅଛୁ ଏବଂ ତାକୁ ସମର୍ଥନ ବି ରହିବ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଅଦିନରେ ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ କରାଯାଉଛି, ତାକୁ ନେଇ ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଗଲେଣି ଜଗନ୍ନାଥ ପ୍ରେମୀ, ତାହା ଉପରେ ମଧ୍ୟ ରୋକ ଲାଗିବା ପାଇଁ ଯାହା ଆଇନ ପରାମର୍ଶ ଭାବରେ ସେ ଗ୍ରହଣ କରିବେ ଶ୍ରୀମନ୍ଦିର ପ୍ରଶାସନଠାରୁ, ସେହି ଅନୁସାରେ ସରକାର କାର୍ଯ୍ୟକାରୀ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ର ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।